କଣ୍ଟାମାଳ ବ୍ଲକ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମ୍ବାଦ ଆମ ଓଡ଼ିଶା ଅନୁକୂଳରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟି ବୁର୍ଲା ବ୍ଲଡ ବ୍ୟାଙ୍କ ସହଯୋଗରେ ଚାଲିଥିବା ବେଳେ ସ୍ଥାନୀୟ ସମସ୍ତ କ୍ଲବର କର୍ମକର୍ତ୍ତା ସହଯୋଗ କରିଥିଲେ। କଣ୍ଟାମାଳ ବ୍ଲକ ଚେୟାରମ୍ୟାନ ଜଙ୍କେଶ୍ୱରୀ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ମୀନାକ୍ଷୀ ସାହୁ, ଜିଲ୍ଲା କଂଗ୍ରେସ ସଭାପତି ସୁଧୀର ମହାକୁଡ଼, ବିଜେପି ମଣ୍ଡଳ ସଭାପତି ନିରଞ୍ଜନ କର୍ଣ୍ଣ ତଥା ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ମାନସ ତ୍ରିପାଠୀ ଯୋଗ ଦେଇଥିବା ବେଳେ ସାମ୍ବାଦିକ ବିଜୟ ଆଚାର୍ଯ୍ୟ, ବିଶ୍ୱଜିତ ଷଡ଼ଙ୍ଗୀ, ସୁଶୀଲ ମିଶ୍ର, ଅକ୍ରୁର ବେହେରା, ଅଜିତ ବସ୍ତିଆ, ହରେକୃଷ୍ଣ ନାୟକ ପରିଚାଳନା କରିବା ସହ ସହଯୋଗ କରିଥିଲେ। କଣ୍ଟାମାଳରୁ ବିଶ୍ୱଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। କଳାହାଣ୍ଡି ଜିଲ୍ଲାରେ ପୁଣି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଧାରଣା ଦେଇଛନ୍ତି।
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ସ୍ଥାୟୀ ବେଞ୍ଚ ପାଇଁ ବୋଲି ଆମର ଯେଉଁ ଓକିଲ ମହାସଂଘମାନେ ଯେଉଁ ଦାବି କରୁଛନ୍ତି, ସେଠି କେବଳ ଖାଲି ଓକିଲମାନଙ୍କର ଭୂମିକା ନୁହେଁ, କଳାହାଣ୍ଡି ଜିଲ୍ଲାର 17 ଲକ୍ଷ ଅଧିବାସୀ ମଧ୍ୟ ସେଥିରେ ମାନେ ସେ ଦାବିରେ ସହଯୋଗ କରୁଛନ୍ତି। କାରଣ କଳାହାଣ୍ଡି ଜିଲ୍ଲା ଗୋଟେ ମାନେ କଳାହାଣ୍ଡିଟା ଏମିତି ଗୋଟେ ଜାଗା ଯେଉଁଟାକି ଆମର ଦକ୍ଷିଣ ଓଡ଼ିଶାର ଆଉ ପଶ୍ଚିମ ଓଡ଼ିଶାର କେନ୍ଦ୍ରବିନ୍ଦୁ। ଯଦି କଳାହାଣ୍ଡି ଜିଲ୍ଲାରେ ଯଦି ସ୍ଥାୟୀ ବେଞ୍ଚ ଦିଆହେବ, ତାହେଲେ କେବଳ କଳାହାଣ୍ଡି ଜିଲ୍ଲାର ଅଧିବାସୀମାନେ ଉପକୃତ ହେବେନି, ଏହାଦ୍ୱାରା ଦକ୍ଷିଣ ଓଡ଼ିଶାର ଲୋକମାନେ ମଧ୍ୟ ଉପକୃତ ହେବେ ଆଉ ପଶ୍ଚିମ ଓଡ଼ିଶାର ସମସ୍ତେ ଲୋକମାନେ ମଧ୍ୟ ଉପକୃତ ହେବେ। ତେଣୁ ଆମେ କ'ଣ କରୁଛୁ, କଳାହାଣ୍ଡି ଜିଲ୍ଲାର ବାର୍ ଆସୋସିଏସନ୍ର ସମସ୍ତ ଓକିଲମାନଙ୍କ ସହ ଆମେ କଳାହାଣ୍ଡି ଜିଲ୍ଲାବାସୀ ହିସାବରେ ଆମେ ତାଙ୍କୁ ସମର୍ଥନ କରୁଛୁ।
ଆଇନ ଯୁବସଂଘ ପକ୍ଷରୁ କହିଛନ୍ତି, ଆଜିକୁ ପ୍ରାୟ ଦୀର୍ଘ 10 ବର୍ଷ ହେଲାଣି ହାଇକୋର୍ଟ ପାଇଁ କଳାହାଣ୍ଡି ଜିଲ୍ଲାର 17 ଲକ୍ଷ ଲୋକଙ୍କ ଦାବି ହୋଇଛି। ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର କେନ୍ଦ୍ରବିନ୍ଦୁ କଳାହାଣ୍ଡି ଜିଲ୍ଲାରେ ଦୁଇ ଦୁଇଟି ନେତା ରହି ମଧ୍ୟ କଳାହାଣ୍ଡି ଜିଲ୍ଲାବାସୀଙ୍କୁ ଅଣଦେଖା କରୁଛନ୍ତି। ଗୋଟିଏ ହେଲେ ବିଜେପି ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ, ଆଉ ଜଣେ ହେଲେ ଶାସକ ବିଜେଡି ଦଳର ରାଷ୍ଟ୍ରୀୟ ଶକ୍ତି ଶିଳ୍ପ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଏହି ଦୁଇ ଜଣ କଳାହାଣ୍ଡି ମାଟିର ସନ୍ତାନ। କିନ୍ତୁ କଳାହାଣ୍ଡିରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ କଥା ଉଠେ ଯେତେବେଳେ ଦୁଇ ନେତା, ଜଣେ ବିଜେପି ଜଣେ ବିଜେଡି ଭାବି କଳାହାଣ୍ଡିକୁ ଅଣଦେଖା କରୁଥିବା ଜନସାଧାରଣ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ କହିବାକୁ ଚାହୁଁଛି, କଳାହାଣ୍ଡି ହେଉଛି ମିଡ଼ିଲ୍ ପ୍ଲେସ୍, କେବିକେ ଆଉ ଯେଉଁ ଆମ ସାଉଥରେ ଯେତେ ଅଛି ମଧ୍ୟ ଜାଗା। ଏଇଠି କଳାହାଣ୍ଡିରେ ସ୍ଥାୟୀ ବେଞ୍ଚ ହେବା ନିହାତି ଦରକାର। କିନ୍ତୁ ଦୁଃଖର କଥା, ଆମର ଏଇଠି ଓପୋଜିସନ୍ ଲିଡ଼ର ଅଛନ୍ତି ଏବଂ ଗୋଟେ MSME minister ଅଛନ୍ତି ଓଡ଼ିଶା ସରକାରରେ, ସେମାନେ ପାଲ୍ କମିଶନକୁ ଉପସ୍ଥାପନ କରିପାରୁନାହାନ୍ତି। କଳାହାଣ୍ଡିର ଗୋଟେ ଦୁଇ ଦୁଇଟା ଗୋଟେ ଲିଡ଼ର ଅଛନ୍ତି, ଷ୍ଟ୍ରଙ୍ଗ ଲିଡ଼ର ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ଆସନ୍ତା ଯେଉଁ ଆସେମ୍ବଲି ଚାଲିବ, ସେଇଠି ଯେମିତି ହେଲେ ବି ପାଲ୍ କମିଶନ ରିପୋର୍ଟକୁ ଉପସ୍ଥାପନ କରନ୍ତୁ। ଏବଂ କଳାହାଣ୍ଡି ହେଉଛି ସୁଇଟେବୁଲ୍ ପ୍ଲେସ୍। କଳାହାଣ୍ଡିରେ ସ୍ଥାୟୀ ବେଞ୍ଚ ଆମର ଦାବି ଏବଂ ଏଇ ସମଗ୍ର ଏରିଆର ଉନ୍ନତି ହେବ ଯଦି ସ୍ଥାୟୀ ବେଞ୍ଚ ହେବ ଏବଂ ବହୁତ ଲୋକ ଏହାର ଲାଭବାନ କରିପାରିବେ। ସେମାନେ ବାରମ୍ବାର ଏଇଠିକୁ ଆସିଛନ୍ତି, ଏଇଠି ଆମର ଏଇ ଯେଉଁ ପ୍ରୋବ୍ଲେମକୁ ଜାଣିଛନ୍ତି। ଯେହେତୁ ସେ କଳାହାଣ୍ଡିରୁ ରିପ୍ରେଜେଣ୍ଟ କରୁଛନ୍ତି, ସେମାନଙ୍କର ରାଇଟ୍ ଅଛି, ତାଙ୍କର ଅଧିକାର ଅଛି, ସେମାନେ ଉପସ୍ଥାପନ କରିବାର ଦରକାର। ତାଙ୍କର ପ୍ରୟାସ ନିଲ୍ ଜଣାପଡ଼ୁଛି। ସେମାନେ ଚେଷ୍ଟା କରୁନାହାନ୍ତି ସେମାନେ ପ୍ରୟାସ କରିବାକୁ ଯେ କଳାହାଣ୍ଡିରେ ଗୋଟେ ସ୍ଥାୟୀ ବେଞ୍ଚ ହଉ। କିନ୍ତୁ ଅନ୍ୟ ଜାଗାର ନେତାମାନେ ସେମାନେ ତାଙ୍କର ଏରିଆରେ ଦାବି କରୁଛନ୍ତି। ଏମାନେ କ'ଣ ଅସୁବିଧା ହେଉଛି, କଳାହାଣ୍ଡି ମାଟିରୁ ସେମାନେ ଇଲେକ୍ଟେଡ଼ ହେଇକି କରୁନାହାନ୍ତି?
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରତ୍ୟେକ ବର୍ଷ ଭଳି କେନ୍ଦୁଝର ଜିଲ୍ଲା ଦୈତାରୀ ମାଇନ୍ସର ମାର୍ଦ୍ଦାପଡ଼ିଆଠାରେ ହେଉଥିବା ବାର୍ଷିକ କ୍ରୀଡ଼ା ଉତ୍ସବର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ୱାର୍କର୍ସ ୟୁନିୟନର ସଭାପତି ତଥା ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ପତ୍ନୀ ତୃପ୍ତିମୟୀ ନାୟକ ଯୋଗ ଦେଇଥିଲେ। ତାଙ୍କ ସହ ସମ୍ମାନିତ ଅତିଥି ଭାବେ ଦୈତାରୀ ଥାନା ଆଇଆଇସି ସସ୍ମିତା ଖିଲାର ମଧ୍ୟ ଉପସ୍ଥିତ ଥିଲେ। ଅତିଥିମାନଙ୍କୁ ଆଦିବାସୀ ପାରମ୍ପରିକ ନାଚ ଦ୍ୱାରା ମଞ୍ଚ ନିକଟକୁ ପାଛୋଟି ନିଆଯାଇଥିଲା। ପ୍ରତ୍ୟେକ ବୟସର ଲୋକମାନଙ୍କ ପାଇଁ ଖେଳ ପ୍ରତିଯୋଗିତା ହୋଇଥାଏ। ଏହି ଖେଳକୁ ୱାର୍କର୍ସ ୟୁନିୟନ ସଂଯୋଜନା କରିଥାଏ ଓ ଓଡ଼ିଶା ଖଣି ନିଗମ ପ୍ରଯୋଜନା ଭାର ପ୍ରତ୍ୟେକ ବର୍ଷ ସମ୍ଭାଳୁଛି। ପ୍ରତିଯୋଗିତାରେ କୃତି ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ହରିଚନ୍ଦନପୁରରୁ ସନ୍ତୋଷ କୁମାର ମହାନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ତସଲାଡ଼ିଠାରେ ଆଞ୍ଚଳିକ ଗୁଡ଼ି ତରଫରୁ ଗୋଣ୍ଡ ସମାଜର ଶ୍ରୀ ଶ୍ରୀ ଜଙ୍ଘା ବଡ଼ଦେବଙ୍କ ବାର୍ଷିକ ପୂଜା ମହୋତ୍ସବ ଓ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଉଜ୍ଜଳପୁର ଆଞ୍ଚଳିକ ଗୁଡ଼ିର ସମସ୍ତ କର୍ମକର୍ତ୍ତା ଏହି ସଭାରେ ଉପସ୍ଥିତ ରହିଥିଲେ। ସେମାନେ ଗୋଣ୍ଡୱାନା ଗୋଣ୍ଡ ସମାଜ କେମିତି ଆଗକୁ ବଢ଼ିପାରିବ ତା ବିଷୟରେ ଯୁବପିଢ଼ିଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଉଜ୍ଜଳପୁର ଇଷ୍ଟେଟ୍ ଗୁଡ଼ିରୁ ସଭାପତି ଶ୍ରୀଯୁକ୍ତ ବୁଷବ ନାୟକ ସଭାକୁ ପରିଚାଳନା କରିଥିଲେ। ଦିଲ୍ଲୀପାଲି ଗୁଡ଼ିରୁ ସଭାପତି ଶ୍ରୀଯୁକ୍ତ ମୁକ୍ତିଶ୍ୱର ଭୋଇ, ପୂର୍ବତନ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ଭୋଇ, କିଶୋର କୁମାର, ଗୋଣ୍ଡୱାନା ଛାତ୍ର ସଂଗଠନ ସୁନ୍ଦରଗଡ଼ ତରଫରୁ ଛାତ୍ର ସଂଗଠନର ଉପମହାସଚିବ ଦେବଲୋଚନ କୁମୁରାଓ, ବିଜୟ କୁଅଁର ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସଭାକୁ ବିଜୟ କୁଅଁର ସମାପନ କରିଥିଲେ। ସୁନ୍ଦରଗଡ଼ରୁ ଦେବଲୋଚନ କୁମାରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବ୍ୟବସାୟୀଙ୍କ ପାଖରୁ ଲୁଟି ନେଲେ 6 ଲକ୍ଷ ଟଙ୍କା। ସୂଚନା ମୁତାବକ, ବୁଧବାର ରାତି 11ଟା ସମୟରେ କିଛି ଦୁର୍ବୃତ୍ତ ହେଲମେଟ୍ ଓ ମୁଖା ଘୋଡ଼ାଇ ରୂପେଶ ମହାନ୍ତିଙ୍କ ଜାରୁଲ ଏଣ୍ଟରପ୍ରାଇଜେସ୍ ପାନ ମସଲା ହୋଲସେଲ୍ ଦୋକାନରୁ ବନ୍ଧୁକ ଦେଖାଇ 6 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଆଧାର କରି ରାଇରଙ୍ଗପୁର ଟାଉନ ପୋଲିସ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରୁ ଖୋଳତାଡ଼ ଆରମ୍ଭ କରିଛି। ଏ ଘଟଣାକୁ ନେଇ ରାଇରଙ୍ଗପୁର ସହରରେ ବ୍ୟବସାୟୀମାନଙ୍କ ମନରେ ଛନକା ପଶିଯାଇଛି। ମୟୂରଭଞ୍ଜରୁ ଦୀପକ ମୁଦୁଲିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖୋର୍ଦ୍ଧାରେ ଆରମ୍ଭ ହୋଇଛି ପଲ୍ଲୀଶ୍ରୀ ମେଳା ଏବଂ ପୁସ୍ତକ ମେଳା। ଖୋର୍ଦ୍ଧା ସହରରେ ଥିବା ହାବେଳି ପଡ଼ିଆଠାରେ ଏହି ପୁସ୍ତକ ମେଳା ଓ ପଲ୍ଲୀଶ୍ରୀ ମେଳା ଆୟୋଜିତ ହୋଇଯାଇଛି। ଜାନୁଆରୀ 27 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ପଞ୍ଚାୟତିରାଜ ବିଭାଗ ଓ ପାନୀୟ ଜଳ ବିଭାଗ ଅଧୀନସ୍ଥ ଓରମାସ ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଏହି ପଲ୍ଲୀଶ୍ରୀ ମେଳା ଏବଂ ପୁସ୍ତକ ମେଳା ଆୟୋଜନ କରାଯାଇଛି। ଏହି ମେଳାରେ ଗ୍ରାମାଞ୍ଚଳ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ହସ୍ତଶିଳ୍ପୀ ସାମଗ୍ରୀ ତଥା ଘରୋଇ ଉପକରଣ ସାମଗ୍ରୀ ଏବଂ ବିଭିନ୍ନ ପ୍ରକାର ପୁସ୍ତକ ପ୍ରଦର୍ଶନ କରାଯାଉଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ଉଦ୍ଘାଟନ ସମାରୋହରେ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥି ଭାବେ ଖୋର୍ଦ୍ଧା ବିଧାୟକ ଶ୍ରୀ ଜ୍ୟୋତିରିନ୍ଦ୍ରନାଥ ମିତ୍ର, ଚିଲିକା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ ଜଗଦେବ ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୁଦାନନ୍ଦଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ନିକଟସ୍ଥ କେ ବରିଡାଠାରେ ସୋମବାର ଜିଲ୍ଲା ସ୍ତରୀୟ ଅମରେଶ୍ୱର ଭଲିବଲ ଟୁର୍ଣ୍ଣାମେଣ୍ଟ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ହରପ୍ରସାଦ ସାହୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଚିତ୍ରେଶ୍ୱର ନାୟକ, ସୁନୀଲ କୁମାର ରଥ ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାମାଞ୍ଚଳର କ୍ରୀଡ଼ା ବିକାଶ ଦିଗରେ ସରକାର ବହୁ ପଦକ୍ଷେପ ନେଉଥିବା ବେଳେ ଏହି ଖେଳରେ ଯୋଗ ଦେଇଥିବା ସମସ୍ତ ଖେଳାଳି ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ମଧ୍ୟରେ ଖେଳିବାକୁ ଶ୍ରୀ ସାହୁ ପରାମର୍ଶ ଦେଇଥିଲେ। ସେହିପରି ପ୍ରତି ଟିମ୍ଗୁଡ଼ିକ ହାର ଜିତ୍ ଅପେକ୍ଷା ଭାଇଚାରା ବଜାୟ ରଖି ଖେଳନ୍ତୁ ବୋଲି ଶ୍ରୀ ରଥ କହିଥିଲେ। ଏହି ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ କେ ବରିଡା ଗ୍ରାମବାସୀଙ୍କ ସହଯୋଗରେ ଆୟୋଜିତ ହେଉଥିବା ବେଳେ ଆସନ୍ତା 2 ଫେବୃଆରୀ ଯାଏ ଏହି ମ୍ୟାଚ୍ ଚାଲିବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନୀ ମ୍ୟାଚ୍ରେ ବ୍ରହ୍ମପୁର ହରିଡାଖଣ୍ଡି ସହ ମୋହନା ଟିମ୍ ଖେଳିଥିବା ବେଳେ ହରିଡାଖଣ୍ଡି ଟିମ୍ ବିଜୟ ହୋଇଥିଲା। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କାମାକ୍ଷାନଗର ଏନ୍ଏସି ଆଳତୁମା ବଡ଼ବିଲା ସାହିର ଚାରି ଜଣ ବୃଦ୍ଧାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଅପରେସନ କରିଥିଲେ। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଜଣାଇବା ପରେ ଗ୍ରାମରେ କାମାକ୍ଷାନଗର ଏସ୍ଡିଏମ୍ଙ୍କ ନେତୃତ୍ୱରେ ଚକ୍ଷୁ ବିଶେଷଜ୍ଞର ଏକ ଟିମ୍ ପହଞ୍ଚି ପୀଡ଼ିତାଙ୍କୁ ଭେଟି ପଚାରି ବୁଝିଛନ୍ତି। ଟିମ୍ ପହଞ୍ଚି ଦେଖିବାର ତିନି ଜଣଙ୍କର ଆଖିକୁ ଝାପ୍ସା ଭଳି ଦେଖାଯାଉଛି ଓ ଜଣଙ୍କର ଆଖିକୁ ଇନଫେକ୍ସନ ହୋଇଥିବାରୁ ଦେଖାଯାଉନାହିଁ। ଫଳରେ ଡାକ୍ତରୀ ଟିମ୍ ପୀଡ଼ିତାଙ୍କୁ ବର୍ତ୍ତମାନ ପାଇଁ ମେଡିକାଲ ତରଫରୁ ମାଗଣାରେ ଔଷଧ ଯୋଗାଇ ଦେଇଯାଇଥିବା କହିଛନ୍ତି। ଏହା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅପରେସନ ହୋଇଥିବା ମେଡିକାଲ ସର୍ବେଶ୍ୱର ଆଖି ହସ୍ପିଟାଲକୁ ନୋଟିସ୍ ମଧ୍ୟ କରିଛନ୍ତି।
ମୁଁ କିଛି ପେସେଣ୍ଟକୁ ଦେଖିବା ପାଇଁ ମୋତେ ଯାହା ମାନ୍ୟବର ମୁଖ୍ୟ ଚିକିତ୍ସାଧିକାରୀ ନିର୍ଦ୍ଦେଶ ଥିଲା, ମୁଁ ତାଙ୍କ ନିର୍ଦ୍ଦେଶକୁ କେବଳ ପାଳନ କରିବା ପାଇଁ ଆସିଛି। ମୁଁ ରୋଗୀକୁ ନେବା ପାଇଁ ଆସିଥିଲି। ସେମାନଙ୍କର ପରିବାରର ଲୋକ ସେମାନେ ରାଜି ନୁହେଁ। ମୁଁ ଦେଖିଲି ସେ ବହୁତ ପୁରା ଅପରିଷ୍କାର ଭିତରେ ଶୋଇଛି, ନିଜର ଆଖିଟାକୁ ଗୋଟେ ଅପରିଷ୍କାର କପଡ଼ାରେ ମନ୍ଥୁଛି, ଯେଉଁଠି ଶୋଇଛି ତା ଚାରିପଟେ ମାଛି ଭଣ ଭଣ ହେଉଛନ୍ତି, ପୁରା ଧୂଳି ତା ଆଖି ସାରା ଲାଗିଯାଇଛି। ଲୋକମାନଙ୍କୁ ପଚାରିଲେ ଲୋକମାନେ କହିଲେ ସିଏ ଧୂଆଁ ପାଖରେ, ନିଆଁ ପାଖରେ ବୁଲୁଛି ପୁରା, ଯେଉଁଟା ଗୋଟେ ଆଖି ଅପରେସନ୍ ଗାଇଡ଼ଲାଇନ୍ର ନିୟମ ନୁହେଁ। ରୋଗୀ ଅପରେସନ୍ ହେଲା ପରେ ତାକୁ ଅନେକ ନିୟମକୁ ମାନିବାକୁ ପଡ଼େ, ଲେଖିକି ଦିଆଯାଇଥାଏ, ବୁଝେଇ ଯାଇଥାଏ। କିନ୍ତୁ ମୁଁ ତାର ଘରେ ଯେଉଁ ପରିବେଶ ଦେଖିଲି, ସେ ବାରମ୍ବାର ଗୋଟେ କପଡ଼ାକୁ ନେଇ ମୁହଁରେ ମାରୁଛି, ଗୋଟେ ଅପରିଷ୍କାର ପରିବେଶରେ ତଳେ ଶୋଇଛି, ତାକୁ ମାଛି ଘୋଡ଼େଇଛନ୍ତି, ଯେଉଁ ଜିନିଷଟା ଘୋଡ଼େଇ ହେଇଛି ସେଇଟା ପୁରା ଅପରିଷ୍କାର ହେଇକି ଅଛି। ବ୍ଲଡ଼ ସୁଗାର ଥିଲେ ଯେତେବେଳେ ଅପରେସନ୍ ହୁଏ, ସେଇ ସ୍ପଟ୍ରେ ଯଦି ବ୍ଲଡ଼ ସୁଗାର ତାର ରାଣ୍ଡମ୍ ବ୍ଲଡ଼ ସୁଗାର ତାର ଯେଉଁ ଲିମିଟ୍ ଅଛି 140 ତଳକୁ ଥାଏ, ସେତିକିବେଳେ ଅପରେସନ୍ କରାଯାଏ, ନହେଲେ ସେ ପେସେଣ୍ଟକୁ ଅପରେସନ୍ କେବେ ବି କରାଯିବ ନାହିଁ। ପେସେଣ୍ଟ ଯାହା କହିବେ ଠିକ୍ ନୁହେଁ ଆଜ୍ଞା। ଅପରେସନ୍ କରିବାର, ଅପରେସନ୍ ସନ୍ଧ୍ୟାବେଳେ ହେଲା, ତା ପରଦିନ ଆଣିକି ଘରେ ଛାଡ଼ି ଦିଆଗଲା।
ରାତି 3ଟାରେ ତାଙ୍କୁ
ନା, ସେଇଟା ନୁହେଁ ଆଜ୍ଞା। ରାତି 3ଟାରେ କାହାର କିଏ ଛାଡ଼ନ୍ତିନି ଆଣିକି। ଆପଣ ସେମିତି ବାୟସ ହେଇକି କହିଲେ ହେବନି, ଇଟ୍ should ବି ଠିକ୍ କଥା କୁହନ୍ତୁ। ସରକାରଙ୍କର NPCB guideline ଅନୁସାରେ ଆମେ ଗାଇଡ଼ଲାଇନ୍କୁ ଫଲୋ କରୁଛୁ। NPCB guideline ଅନୁସାରେ ଆମେ ସେଦିନ 30-35 ଜଣ ଲୋକଙ୍କୁ ଅପରେସନ୍ କରିଥିଲୁ। ସେଥିରୁ 34 ଜଣ ଲୋକ ଭଲ ଅଛନ୍ତି, ଜଣେ ଲୋକର ଖରାପ ହେଇଛି।
ତାର କ'ଣ କି ଖରାପ ହେଇଛି, ସେଥିପାଇଁ ସେ ଲୋକର ଟୋଟାଲ ଯେଉଁ ପରିବେଶରେ ସେ ଠିଆ ହେଇଛି, ରହିଛି, ସେ ନିଶ୍ଚିତ ସେମିତି ଅବସ୍ଥାରେ ଲୋକ ରୁହେନି। ଲୋକକୁ ନିଜକୁ ଗୋଟେ ଲୋକ, ଗୋଟେ ଅନୁଷ୍ଠାନ, ଆମେ ସରକାରଙ୍କ ସାଙ୍ଗରେ ସହବନ୍ଧିତ ହେଇଛୁ, ଅର୍ଥ ଆମେ ସବୁ ରୋଗୀମାନଙ୍କୁ ସେବା କରିକି ଘରେ ଯାଇକି କରିପାରିବୁନି। ରୋଗୀର ନିଜର ଆବଶ୍ୟକତା ଅଛି, ନିଜର ଆଖି ନିଜେ ଜଗିବାର ଆବଶ୍ୟକତା ଅଛି। ଆପଣ ପୁନର୍ବାର ଭୁଲ କହୁଛନ୍ତି। ଆମେ ମିଥ୍ୟା ପ୍ରତିଶ୍ରୁତି ଦେଇନୁ। ଆପଣ ପୁନର୍ବାର ଭୁଲ କହୁଛନ୍ତି। ଯାହା ସରକାରଙ୍କର ନିୟମ ଅଛି, ସରକାର ଆମକୁ ପଠେଇଛନ୍ତି। ମାନ୍ୟବର ମୁଖ୍ୟ ଚିକିତ୍ସାଧିକାରୀଙ୍କର ନିର୍ଦ୍ଦେଶକୁ ଆମେ ମାନି ଗତକାଲି ସାଙ୍ଗେ ସାଙ୍ଗେ ଆମେ ଚିଠି ପାଇଲା ପରେ ମୋର ଟିମ୍ ପଠେଇଥିଲୁ। ଚାରି ଜଣଙ୍କ ଭିତରୁ ତିନି ଜଣ ଯାଇଥିଲେ। ତିନି ଜଣ ଯାକୁ ନେଇକି ଆମେ ଆଜି କଟକର ଲାୟନ୍ସ I ହସ୍ପିଟାଲରେ ଦେଖେଇଲୁ। ତିନି ଜଣ ଯାକର ଆଖି ଠିକ୍ ଅଛି। ପୁନର୍ବାର ସେମାନଙ୍କୁ ଆଣି ବର୍ତ୍ତମାନ ସେମାନଙ୍କର ଘରେ ଛାଡ଼ିଲୁ। ସେ ତିନି ଜଣ ଯାକଙ୍କୁ ପଚାରନ୍ତୁ, ସେ ଯାଇଥିଲେ ଏବଂ ଆଜି ମୁଁ ନିଜେ ଆସିଲି ସେ ତାଙ୍କ ଘରକୁ ବୁଝେଇବାକୁ। ପୁଣି ଚିକିତ୍ସା ଜିଲ୍ଲାର DPM, DBCSଙ୍କ ସାଙ୍ଗେ କଥା ହେଲା ପରେ ମୁଁ ବ୍ୟକ୍ତିଗତ ଭାବରେ ଆସିଲି। ଏଥିରେ ଆବଶ୍ୟକତା ଅଛି, ଆପଣମାନେ ସ୍ୱେଚ୍ଛାସେବୀମାନେ, ଏ ପଞ୍ଚାୟତର ସରପଞ୍ଚ ହେଉ କିମ୍ବା ଜିଲ୍ଲା ଏଠି ପ୍ରଶାସନ ତାକୁ ନେଇକି, ତାକୁ ବୁଝେଇ ସୁଝେଇକି ଏଠୁ ନେଇକିରି ତାର ସେବା କରିବାର ଆବଶ୍ୟକତା ଅଛି। NPCB guideline ଅନୁସାରେ ଆମର NGO ସାଙ୍ଗରେ ଟାଇ ଅପ୍ ହେଇଛି। ଆମେ ଏକମାତ୍ର NGO ଯିଏ ଢେଙ୍କାନାଳରେ ଆଟଲିଷ୍ଟ ଯେତିକି ଟାର୍ଗେଟ୍ ଅଛି ତାକୁ ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛୁ। ଆମେ କିଛି ଲୋକଙ୍କୁ ନେଇକି ସେବା ଦେଉଛୁ ଆଜ୍ଞା। ଆପଣ ଢେଙ୍କାନାଳର NPCB ସାଇଟ୍କୁ ଯାଆନ୍ତୁ। ଢେଙ୍କାନାଳରେ ଯଦି ଭାରତ ସରକାରଙ୍କର ଯେତିକି ଟାର୍ଗେଟ୍ ଅଛି ତାକୁ ଫୁଲଫିଲ୍ କରିବାରେ ଯଦି କିଏ କିଛି ପରିମାଣରେ ଚେଷ୍ଟା କରିକିରି ଶ୍ରମ ଲଗେଇକି କିଛି ଲୋକଙ୍କୁ ସେବା ଦେଉଛି, ତା ଭିତରୁ ନିଶ୍ଚିତ ଆମେ ପ୍ରଥମ ଏବଂ ଅଗ୍ରଣୀ। ପ୍ରାଇଭେଟ୍ ଚିକିତ୍ସା ନୁହେଁ। This is NPCB, National Programme for Control of Blindness. It is not private. ସରକାରଙ୍କ ସାଙ୍ଗରେ ଆମେ ଅନୁବନ୍ଧିତ ଅଛୁ। ଏ ସେବାରେ ଆମର ଯେତିକି ସହଭାଗିତା ଅଛି, ସରକାରଙ୍କର ବି ସେତିକି ସହଭାଗିତା ଅଛି। ଏଥିରେ ପ୍ରାଇଭେଟ୍ ଶବ୍ଦ ଉଠିବା ଆଦୌ ଉଚିତ ନୁହେଁ।
ସମ୍ପୃକ୍ତ ମେଡିକାଲର ଅଧ୍ୟକ୍ଷଙ୍କ ସହ ଏକ ଟିମ୍ ପହଞ୍ଚି ପୀଡ଼ିତାଙ୍କୁ ନେବାକୁ ଆସିଥିଲେ। ତିନି ଜଣଙ୍କୁ ନେଇ ଚିକିତ୍ସା କରାଇ ଘରକୁ ଫେରାଇ ଆଣିଥିବା ବେଳେ ଅନ୍ୟ ଜଣଙ୍କର ଦେହ ଖରାପ ଥିବାରୁ ନେଇନଥିଲେ, ଯାହାଫଳରେ ତାଙ୍କୁ ନେବାରେ ସେ ବିଫଳ ହୋଇଥିଲେ। ତେବେ ତାଙ୍କର କିପରି ଚିକିତ୍ସା କରାଯିବ, ସେ ଭଲ ଭାବରେ ଦେଖିପାରିବେ, ତାହା ଆଗାମୀ ସମୟରେ ଜଣାପଡ଼ିବ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତାର ବାଙ୍କ ମଜୁରୀ ନିକଟରେ ବୋଲେରୋ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯୁବକ ଜଣକ ହେଲେ କଙ୍କଡ଼ାହାଡ଼ ଥାନା ଚିଙ୍ଗୁଡ଼ିପାଳ ଗ୍ରାମର ଲକ୍ଷ୍ମୀଧର ମହାନ୍ତ। ଲକ୍ଷ୍ମୀଧର କାମାକ୍ଷାନଗରରୁ ନିଜ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଏକ ବୋଲେରୋ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଲକ୍ଷ୍ମୀଧର ହାତ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଦୁର୍ଘଟଣା ଘଟାଇଥିବା ବୋଲେରୋଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅନ୍ତର୍ଗତ ଶ୍ୟାମସୁନ୍ଦରଠାରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜାନୁଆରୀ 25 ତାରିଖରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପୂର୍ବତନ ଅଧ୍ୟକ୍ଷ ତଥା ବିଜୁ ଜନତା ଦଳ ମୟୂରଭଞ୍ଜ କାର୍ଯ୍ୟକାରୀ ସଭାପତି ଡକ୍ଟର ଦେବାଶିଷ ମାରାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କୃଷ୍ଣଚନ୍ଦ୍ର ଦାସ, ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ, ମୁଖ୍ୟ ବକ୍ତା ଲଳିତ କୁମାର ମହାନ୍ତ, ବିଶିଷ୍ଟ ସାହିତ୍ୟିକ ତଥା ସ୍ତମ୍ଭକାର, ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ରତିକାନ୍ତ ପରୀକ୍ଷା, ମୁଖ୍ୟ ପାତ୍ର ବିଜୁ ଜନତା ଦଳ ଓ ଅନ୍ୟାନ୍ୟ ବହୁ ଅତିଥି ଏଥିରେ ଯୋଗ ଦେଇଥିଲେ। ଯୁବକ ସଂଘର ସଭାପତି ବିକାଶ ମହାନ୍ତ, ଉପସଭାପତି ବସନ୍ତ କୁମାର ମହାନ୍ତ, ସେକ୍ରେଟାରୀ ପ୍ରଶାନ୍ତ ଚନ୍ଦ୍ର ମହାନ୍ତ ଓ ସମସ୍ତ ଯୁବକ ସଂଘର ସଦସ୍ୟମାନେ ବିଭିନ୍ନ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି କାଲିମେଳା ବ୍ଲକ ଅନ୍ତର୍ଗତ MV 79ରେ ସ୍ୱାମୀ ବିବେକାନନ୍ଦ ଇଂଲିଶ ମିଡିୟମ ସ୍କୁଲରେ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସାର୍ ମାନସ ମାଡକାମି, ଇଞ୍ଜିନିୟର ଭେଙ୍କଟ SN Subuddhi ସହ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଦୀପକ ଦତ୍ତ, ପ୍ରତୀଶ ସରକାର, ଗୌର ମଜୁମଦାର, ବିବେକାନନ୍ଦ ଇଂଲିଶ ମିଡିୟମ ସ୍କୁଲର ପ୍ରିନ୍ସିପାଲ ସୁରଜ ମଣ୍ଡଳ, ସ୍କୁଲ ଫାଉଣ୍ଡର କୁବେର ମଣ୍ଡଳ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ଓ ପିଲାମାନଙ୍କୁ ପୁରସ୍କାର ବିତରଣ କରିବା ସହ କୁନି କୁନି ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।